ନମସ୍କାର, କମ୍ପିଟିସନ୍ ସକ୍ସେସକୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ଯାହାକି OTET ଏବଂ OSSTET, ଯାହାକି ଥାର୍ଡ଼ CST ଆଉ ଜେଟିକୁ ନେଇ ବହୁତ ସାରା ପିଲା ୱରିଡ୍ ଅଛନ୍ତି। ତ ସେମାନଙ୍କର କେବେ ଯାହାକି OTET ଆସିବ ଏବଂ OSSTET ଆସିବ, ଥାର୍ଡ଼ CST କେବେ ଆସିବ ଏବଂ ଜେଟି ରିକ୍ରୁଟମେଣ୍ଟ ନେଇ ଆପଣମାନଙ୍କର ସିଲାବସ୍ ଯାହାକି ଅଫିସିଆଲି ଜାରି ନହେଲେ ବି କିଛି କିଛି ଅନୁସନ୍ଧାନ ମିଳିଛି, ଆପଣମାନଙ୍କୁ ସବୁ ଡିଟେଲ୍ ଭାବରେ ବୁଝେଇବି। ତା ପୂର୍ବରୁ ଗୋଟେ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଥାନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ମିଳିପାରିବ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଜେନ୍ୟୁନ୍ ବା ଅଥେଣ୍ଟିକେଟେଡ୍ ଲାଗେ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ପ୍ରଥମ କଥା କହିବା କି OTET କେବେ ଆସିବ। ଦେଖନ୍ତୁ, ଆପଣମାନଙ୍କର ଯାହାକି ସ୍ପେଶିଆଲ୍ OTET ବାହାରି ସାରିଛି ଏବଂ ତାର ଏକ୍ଜାମ୍ ଡେଟ୍ ବି ରିଲିଜ୍ ହେଇସାରିଛି। କିନ୍ତୁ ଆପଣମାନଙ୍କର ଯେଉଁ ଟିଚର୍ମାନେ ଯେଉଁ CT BEd କରିଛନ୍ତି, ସେମାନଙ୍କର OTETକୁ ସେମାନେ ଅପେକ୍ଷା କରିଛନ୍ତି, କାରଣ ଖୁବ୍ ଶୀଘ୍ର ଜେଟି ବାହାରିବାକୁ ମାନେ ଯାଉଛି। ତ ସେଥିପାଇଁ ସେମାନଙ୍କର OTET ଯେଉଁମାନେ ଦେଇନାହାନ୍ତି, ସେମାନଙ୍କର କେବେ OTET ଆସିବ ନା ଆପଣମାନଙ୍କର OTET November ସୁଦ୍ଧା ହିଁ ଆପଣମାନେ ଦେଖିବାକୁ ପାଇବେ ଆପଣମାନଙ୍କର OTET। Clear? ତାପରେ ଦେଖିବା ହେଉଛି OSSTET କଥା। ଦେଖନ୍ତୁ, OSSTET ଆପଣମାନଙ୍କର ଯଦି CHT ଖୁବ୍ ଶୀଘ୍ର ଆସେ ତ ଆପଣମାନଙ୍କର ଯାହାକି କହିବା କଥା କି ଆପଣମାନଙ୍କର ଥାର୍ଡ଼ CST ଆପଣମାନଙ୍କର ସେପ୍ଟେମ୍ବରରେ ଆସିବାକୁ ଯାଉଛି। ଦେଖନ୍ତୁ, ଯଦି ଆପଣମାନଙ୍କର ସେପ୍ଟେମ୍ବରରେ ଥାର୍ଡ଼ CST ଆସିବାକୁ ଯାଉଛି ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯାହାକି OSSTET ତା ପୂର୍ବରୁ ଆସିଯିବ। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଯାହାକି ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଥାର୍ଡ଼ CST ଆସିବାକୁ ଯାଉଛି ଏବଂ ଯାହାକି ଫାଷ୍ଟ କିମ୍ବା ସେକେଣ୍ଡ ଯାହାକି ୱିକ୍ସ ସୁଦ୍ଧା ଯାହାକି ସେପ୍ଟେମ୍ବର ତ ଆପଣମାନଙ୍କର OSSTET notification again ଆସିଯିବ। ଏବଂ ଜେଟି ରିକ୍ରୁଟମେଣ୍ଟକୁ ନେଇ ଦେଖନ୍ତୁ, ବହୁତ ସାରା ପିଲା ୱରିଡ୍ ଅଛନ୍ତି କି ଜେଟି ରିକ୍ରୁଟମେଣ୍ଟ ନିଶ୍ଚିତ ଭାବରେ ଆସିବ ଏବଂ ଯାହାକି 15,000 ପ୍ଲସ୍ ପଦବୀ ଆସିପାରେ। ତ ଆପଣମାନଙ୍କର ଯାହାକି ଜେଟି ରିକ୍ରୁଟମେଣ୍ଟ ଆପଣମାନଙ୍କର ଡିସେମ୍ବରରେ ଆସିବ ବୋଲି ଯାହାକି ବହୁତ ସାରା ଚାନ୍ସ ରହୁଛି। କ୍ଲିୟର? ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର।